ଟ୍ରେନ୍ ବିଳମ୍ବ ହେଲେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଥିବା କଥା ଆପଣମାନେ ଶୁଣିଥିବେ। ଏପରିକି ଅନେକ ଲୋକ ସେଭଳି ସମସ୍ୟା ମଧ୍ୟ ଭୋଗିଥିବେ। କିନ୍ତୁ ଏବେ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ବିମାନ 24 ଘଣ୍ଟା ବିଳମ୍ବ ହେବାରୁ ଯାତ୍ରୀମାନେ ବିନା ଏସିରେ ଛଟପଟ ହେଉଛନ୍ତି। ତେବେ ଦିଲ୍ଲୀରେ ଅସହ୍ୟ ଗରମ, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆଉ ଏହାରି ଭିତରେ ଲୋକେ ଜରୁରୀ କାମ ପାଇଁ ବିମାନରେ ଯିବାକୁ ପସନ୍ଦ କରୁଛନ୍ତି। ହେଲେ ବିମାନ 24 ଘଣ୍ଟା ବିଳମ୍ବ ହେବା ସହ ଏଥିରେ ଏସି ସୁବିଧା ନଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ଗରମରେ ସନ୍ତୁଳି ହେବା ସହିତ କିଛି ଯାତ୍ରୀ ଚେତାଶୂନ୍ୟ ହୋଇଯାଇଥିବା ଅଭିଯୋଗ ଆସିଛି। ଆଉ ଏହି ସମୟର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏୟାର ଇଣ୍ଡିଆର ଏପରି ଖାମଖିଆଲି କାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିଲ୍ଲୀରୁ ସାନଫ୍ରାନ୍ସିସ୍କୋ ଅଭିମୁଖେ ଏକ ଏୟାର ଇଣ୍ଡିଆ ବିମାନ ଯାତ୍ରା କରିବାର ଥିଲା। ମାତ୍ର କୌଣସି କାରଣରୁ ବିମାନଟି 24 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ସେପଟେ ବିମାନରେ ଏୟାର କଣ୍ଡିସନର ମଧ୍ୟ କାମ କରୁନଥିଲା। ତେଣୁ ଲୋକେ ଏତେ ଗରମରେ କିପରି ରହିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଅନେକ ଯାତ୍ରୀ ଇନଷ୍ଟାଗ୍ରାମରେ ସେମାନଙ୍କ ଅସୁବିଧା ସହ ଫଟୋ ମଧ୍ୟ ସେୟାର କରି ଏହି ବିଷୟରେ ଅବଗତ କରାଇଥିଲେ। ଏହାପରେ ଏୟାର ଇଣ୍ଡିଆ ସମସ୍ତ ଯାତ୍ରୀଙ୍କୁ ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ କରିବା ସହ ହୋଟେଲ ରହଣି ପ୍ରଦାନ କରିଥିବା ସୂଚନା ମିଳିଛି।